ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତ କଞ୍ଚିଆ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜୁ ଶ୍ରମିକ ସାମୁଖ୍ୟ ଆନୁକୂଲ୍ୟରେ ନିଖିଳ ଓଡିଶା ମଧ୍ୟାନ ଭୋଜନ ପାଚକ ପାଚିକା ସଂଘର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ଚଣା ବ୍ଲକ ସଂଯୋଜକ ଶ୍ରୀ ଜଗନ୍ନାଥ ମୁଦୁଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆରମ୍ଭରେ ଓଡ଼ିଶା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାଚକ ପାଚିକାମାନଙ୍କର ଦରମା ସର୍ବନିମ୍ନ 1400 ଟଙ୍କାରୁ ଅଧିକ ବୃଦ୍ଧି କରିବା ଓ ସେମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ମତ ରଖିଥିଲେ। ଏହି ପ୍ରସ୍ତୁତି ବୈଠକରେ ମୋଟ 12 ଗୋଟି ପଞ୍ଚାୟତରୁ 70 ଜଣରୁ ଉର୍ଦ୍ଧ୍ୱ ପାଚକ ପାଚିକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘର ଗଙ୍ଗାଧର ବେହେରା, ଶିଶିର ସାହୁ, ରୀନାରାଣୀ ପରିଡ଼ା ଓ ଆରତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। 500ରୁ ଅଧିକ ପାଚକ ପାଚିକାଙ୍କୁ ନେଇ ଧର୍ମଶାଳା କଳ୍ପତରୁ ଦାସ ଷ୍ଟାଡିୟମଠାରେ ସଭାକାର୍ଯ୍ୟ କରାଯିବ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ପରିଚୟ?
ମୋ ନାଁ ଜଗନ୍ନାଥ ମୁଦୁଲି। ମୁଁ ସଂଯୋଜକ, ବଡ଼ଚଣା ବ୍ଲକ ବିଜୁ ଶ୍ରମିକ ସାମୁଖ୍ୟ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ହେଇଥିଲା?
ଆଜି ଏଠି କାର୍ଯ୍ୟକ୍ରମ ହେଉଛି, ଆମର ଧର୍ମଶାଳା ବ୍ଲକର ପାଚକ ପାଚିକା ଏକ ପ୍ରସ୍ତୁତି ବୈଠକ ଡାକିଛୁ ଆଗାମୀ ସମାବେଶ ପାଇଁ। ଇଏ ହେଉଛି ମୁଖ୍ୟ ସମସ୍ୟା। ଆମେ ସରକାରଙ୍କ ପାଖରେ ରଖିଛୁ ଦାବି, ବିଜୁ ଶ୍ରମିକ ସାମୁଖ୍ୟ ଆନୁକୂଲ୍ୟରେ ଆମର ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଆମେ ଆମ ଯାଜପୁର ଜିଲ୍ଲାରେ ପାଚକ ପାଚିକାଙ୍କୁ ଏକାଠି କରି ସର୍ବନିମ୍ନ ମଜୁରୀ, ଆଜି ଜଣେ ନରେଗାରେ ପାଉଛି ଯେତେବେଳେ 200 300 ଟଙ୍କା ମଜୁରୀ, ଆଜି ଯଦି ଶ୍ରମିକର ମଜୁରୀ 300 ଟଙ୍କା ସରକାରୀ ମଜୁରୀ। ତେଣୁ ମଧ୍ୟାହ୍ନ ଭୋଜନ ଯେଉଁମାନେ କୋମଳମତି ଶିଶୁମାନଙ୍କୁ ସ୍କୁଲରେ କୋମଳମତି ନାରାୟଣମାନଙ୍କୁ ରୋଷେଇ କରି ଯେଉଁ ମାଆମାନେ ଦେଉଛନ୍ତି, ସେମାନଙ୍କ କଥାକୁ ରାଜ୍ୟ ସରକାର ପାଖରେ ପହଞ୍ଚେଇ ସେମାନଙ୍କର ନିୟମିତ ଚାକିରି, ଯେଉଁମାନଙ୍କୁ ନିଯୁକ୍ତି ପତ୍ର, ନିୟମିତ ନିଯୁକ୍ତି ପତ୍ର ଦିଆଯାଉ ଏବଂ ନିୟମିତ ଭାବରେ ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ତାଙ୍କୁ ଦିଅନ୍ତୁ। ଏ ମାଆମାନଙ୍କ ଦୁଃଖକୁ ଲାଘବ କରିବା ପାଇଁ ବିଜୁ ଶ୍ରମିକ ସାମୁଖ୍ୟ ଆନୁକୂଲ୍ୟରେ ଆମ ଯାଜପୁର ଜିଲ୍ଲାରେ ଏକ ବିରାଟ ସମାବେଶ କରି ସମସ୍ତ ନିର୍ବାଚିତ ବିଧାୟକମାନଙ୍କୁ ଦାବିପତ୍ର ଦେବୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିବା ପାଇଁ ବିଜୁ ଶ୍ରମିକ ସାମୁଖ୍ୟ ଆନୁକୂଲ୍ୟରେ।
ସମ୍ପାଦକ, ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟର।
କ'ଣ ଏଠି କାର୍ଯ୍ୟକ୍ରମ ଆଜି ଆପଣଙ୍କର ଏଠି?
ଆଜି ଆମର ଯେଉଁ ପାଚକ ପାଚିକାମାନଙ୍କୁ ନେଇକି ଯେଉଁ ଆମେ ପ୍ରତି ବ୍ଲକରେ ସବୁ ମାନେ ପ୍ରସ୍ତୁତ ବୈଠକ କରୁଛୁ, ଆଜି ଧର୍ମଶାଳାର ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ହରିଦାସପୁର ହାଇସ୍କୁଲରେ ଯେଉଁ ଧର୍ମଶାଳା ବ୍ଲକର ପାଚକ ପାଚିକାମାନଙ୍କୁ ନେଇକି ଯେଉଁ ପ୍ରସ୍ତୁତି ବୈଠକ ଆରମ୍ଭ କରୁଛୁ, ପ୍ରାୟ ଆଜିକି ପ୍ରାୟ ଚାରି ଗୋଟି ବ୍ଲକର ଏହି ପ୍ରସ୍ତୁତି ବୈଠକ ସରିଲାଣି। ଆଗାମୀ ଦିନରେ ଧର୍ମଶାଳା ବ୍ଲକର ସମସ୍ତ ଯେଉଁ 500ରୁ 600ରୁ ଉର୍ଦ୍ଧ୍ୱ ଅଛନ୍ତି ପାଚକ ପାଚିକା, ତାଙ୍କୁ ନେଇକି ଆମେ କଳ୍ପତରୁ ଦାସଙ୍କ ଷ୍ଟାଡିୟମରେ ଗୋଟେ ସଭାର ଆୟୋଜନ କରିବୁ। ତାପରେ ପ୍ରତି ଜିଲ୍ଲାରେ ଆମେ ଗୋଟେ ଗୋଟେ ସମ୍ମିଳନୀ କରି, ତାପରେ ରାଜ୍ୟରେ ଏକ ବିରାଟ ସମ୍ମିଳନୀ କରି ତାଙ୍କର ସେମାନଙ୍କୁ ଶ୍ରମିକ ମାନ୍ୟତା ଦିଆହେବା ପାଇଁ ଆମେ ଦାବି କରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମଧ୍ୟ ସେମାନେ ଯେଉଁ 1400 ଟଙ୍କା ଦରମା ପାଉଛନ୍ତି, ତାହାକୁ ବୃଦ୍ଧି କରି ତାଙ୍କୁ ପ୍ରାୟ ମିନିମମ୍ ୱେଜେସଟା ତାଙ୍କୁ ଦିଆ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ନିବେଦନ କରିବୁ। ଆଗାମୀ ଦିନରେ ଆମ ଜିଲ୍ଲାରେ ଏକ ପ୍ରାୟ 10,000ରୁ 11,000 ପାଚକ ପାଚିକାମାନଙ୍କୁ ନେଇକି ଆମର ସପ୍ତରଥୀ ଅଛନ୍ତି ବିଧାୟକମାନଙ୍କୁ ତାଙ୍କୁ ନିମନ୍ତ୍ରଣ କରି ଆଙ୍କର ଯେଉଁ ମାନପତ୍ର ବା ଦାବିପତ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସେମାନେ ସେଠି ଦେବୁ।
ଆଜି ଯେଉଁ ପାଚକ ପାଚିକା ମାନଙ୍କର ଏଠି ସବୁ ସମ୍ମିଳନୀ ହେଲା, ଏଠି ଖାଲି ଧର୍ମଶାଳା ବ୍ଲକର ନା ଯାଜପୁରର କୋଉ କୋଉ ଅଞ୍ଚଳରୁ ଏଠିକି ପାଚକ ପାଚିକା ମାନେ ଅଛି?
ଏଠି ଯେଉଁ ଆଜି ଆମର ଯେଉଁ ଆୟୋଜନ କରାହେଇଛି, କେବଳ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳାର ଖାଲି କେବଳ ଧର୍ମଶାଳା ବ୍ଲକର ପାଚକ ପାଚିକାମାନଙ୍କୁ ଏ ପ୍ରସ୍ତୁତି ବୈଠକକୁ ଡକାଯାଇଛି।
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।